ତ ହ୍ୟାଲୋ ଗାଇଜ୍, ସକାଳୁ ବାଜିଗଲା 6:30। ଅବିକା ମୁଁ ଯାଉଛି ଚାଲିବାକୁ। ଅବିକା ଚାଲି ଚାଲି ଯିବି ଆଉ କ'ଣ, ଆଉ ଗୋଟେ ଆଜି ଗୋଟେ ନୂଆ ଜାଗାକୁ ଯିବି ଆଉ ଚାଲ ଦେଖିବା। Welcome back to my channel. ଆଜି ମୁଁ ଆଉ ଗୋଟେ ଜାଗାକୁ ଆଇଛି। ଏଇଟା ଗୋଟେ ପାର୍କଟାକୁ ଆସିଛି ଗୋଟେ ଚାଲିବାକୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଏମିତି ଅଛି। ଏପଟେ ପୁରା ଖାଲି ଅଛି, ଏପଟେ ବସିବ। ଆଉ ଏମିତି ସାମ୍ନା ପଟେ ଏପଟେ ଭିଉଟା, ଏପଟେ ଭିଉଟା ଦେଖାଯିବ। ଏପଟେ ବି ଦେଖିପାରୁଥିବେ, ଏପଟେ ଖାଲି ଉପରେ ଗଛ ଗୁଡ଼ା ଅଛି। ତ ଏମିତି ଅଧିକ ବଢ଼ିଆ ପବନ ଦେଉଛି, ମାନେ ଅଲଗା ପ୍ରକାର ପବନ ଦେଉଛି। ଆଉ ଆଜି ସବୁ ସୂର୍ଯ୍ୟ ଟିକେ ଟିକେ ଆସିଛନ୍ତି, ପୁଣି ପଳାଉଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ଏମିତି, ମାନେ ଯେଉଁମାନେ ତ ଗାଁରେ ଥିବେ ସେମାନେ ଆରାମସେ କ'ଣ ନା ପୋଖରୀ କୂଳ ଥିବ, ସେମାନେ ଯାଇପାରିବେ। ବାକି ଯେଉଁମାନଙ୍କ ନାହିଁ ସେମାନେ ଏମିତି ନଦୀ ଫଦୀ ସାଇଡ଼୍ରେ ଏପଟେ ଦେଖିପାରୁଥିବେ, ଦେଖାଉଛି। ଦେଖିଲେ, ଏମିତି ଅଛି। ଆଉ ଏପଟରେ ଭିଉ ମାନେ ଅଲଗା ପ୍ରକାର ପୁରା। ଆଉ ଆଜି ସେଠିକି ଚାଲି ଯାଇଥାନ୍ତି, ଗଲି ନାହିଁ। ଗଲି କ'ଣ ଗୋଟେ ସବୁଦିନ ଗୋଟେ ଜାଗା ଯିବି, ସେଥିପାଇଁ ଏପଟେ ଆଜି ପଳେଇ ଆଇଲି। ଆଉ କ'ଣ, ଆଜି ସକାଳୁ ସକାଳୁ ପୁରା ମୁଁ ଟିକେ ଟିକେରେ ପୁରା ବଞ୍ଚିଗଲି। କ'ଣ କହିଲେ, ସକାଳୁ ଏମିତି ଏବେ କ'ଣ ନା 4ଟା ରାତିରୁ ନିଦ ଭାଙ୍ଗି ଯାଉଛି। ସେଥିପାଇଁ ମୁଁ ଯାଇଥିଲି ସକାଳୁ ସକାଳୁ ବାଥରୁମ୍। ତ ସେଇଠି ଦେଖିଲି କି ଗୋଟେ କଳା ସାପ ଭଳିଆ ମୋତେ ଦେଖାଗଲାନି, ଚୁଚୁନ୍ଦ୍ରା ମାନେ ମୂଷା ଭଳିଆ ଦେଖାଗଲା। ତ ମୁଁ ସେପଟକୁ ଗଲାବେଳକୁ ତାପରେ ସେଇଠି ଥିଲା। ତାପରେ ମୁଁ ଜାଣିପାରିଲିନି, କହିଲି ହଁ କେଉଁଟେ ହେଇଥିବ, ନିଦରେ 4ଟା ରାତିରେ କି ମୋତେ ଏତେ ଭାବି ନାହିଁ କିଛି। ତାପରେ ସେପଟେ ତାପରେ ବାପା ଆସିଲେ। ବାପା ଆସିକି ଯେଉଁ ଗଲେ, ଦେଖିଲା ବେଳକୁ ସାପଟେ ଅଛି। ସାପଟେ ଦେଖୁନ ଅଛି। ତାପରେ ତାକୁ ବାହାର କରିକି ବାଡ଼େଇଲେ ଆଉ କ'ଣ। ତାପରେ ନହେଲେ ମୁଁ ଯେମିତି ଅନ୍ଧାରରେ ଯାଇଥିଲି, ସାପ କାମୁଡ଼ି ଦେଇଥାନ୍ତା, ଯେମିତି ହେଇଥାନ୍ତା। ତ କ'ଣ କରିବା, ବଞ୍ଚିଗଲି। ଆଉ ତ କ'ଣ, ଏପଟକୁ ଯିବା ପାଇଁ ତଳକୁ ଏପଟେ ମୋତେ ବହୁତ ଇଚ୍ଛା ହେଉଛି, ହେଲେ କ'ଣ କରିବା, ଏ କ'ଣ କେଉଁ ପଟେ ଯିବି, ଗୋଟେ କେହି ଗୋଟେ ଯାଉନାହାନ୍ତି, ଯିବା ଆଉ। ତ ଆପଣ ଦେଖିବେ ଆପଣ ଫୁଲ ହେଉଛି। ପାର୍କ କେମିତି ଲାଗିଲା ଚାଲ କହିବେ। ଆଉ ସୁନ୍ଦର ତ ଲାଗୁଛି ଆଉ କ'ଣ। ତ ହଉ ଗାଇଜ୍, ବାଏ, ଆଉ କାଲି ଦେଖା ହେବା। ଆଉ ଜଲ୍ଦି ଜଲ୍ଦି।